ଅନ୍ତିମ ସଂସ୍କାର ପୂର୍ବରୁ ହଠାତ୍ ଆଖି ଖୋଲିଲେ ବୃଦ୍ଧା। ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ସମ୍ପର୍କୀୟ। କାନ୍ଦ ବୋବାଳି ଜାଗାରେ ହଠାତ୍ ଶୁଭିବାକୁ ଲାଗିଲା ହସ। ଏଭଳି ଏକ ଘଟଣା ଘଟିଛି ରୁର୍କିରେ। ସଜଡ଼ା ସରିଥିଲା କୋକେଇ, କିନ୍ତୁ ଜୁଇକୁ ଯିବା ପୂର୍ବରୁ ହଠାତ୍ ଉଠି ବସିଲେ 102 ବର୍ଷୀୟା ବୃଦ୍ଧା। ଶ୍ମଶାନକୁ ନେବା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ମୃତ ଘୋଷିତ ଜଣେ 102 ବର୍ଷୀୟା ବୃଦ୍ଧାଙ୍କ ଶରୀରର ଗତିବିଧି ସମସ୍ତଙ୍କୁ ଚକିତ କରିଦେଇଥିଲା। ସେହି ସମୟରେ କେହି ଏଭଳି ଏକ ଘଟଣାକୁ ବିଶ୍ୱାସ କରିପାରିନଥିଲେ। କିନ୍ତୁ ଯେତେବେଳେ ବୃଦ୍ଧା ଜଣଙ୍କ ଧୀରେ ଧୀରେ ଆଖି ଖୋଲିଲେ, ପରିବାରରେ ଖୁସିର ମାହୋଲ ଖେଳିଗଲା। ଏହି ଅସ୍ୱାଭାବିକ ଘଟଣା ପ୍ରଚାରିତ ହେବା ପରେ ବହୁ ସଂଖ୍ୟାରେ ଲୋକେ ବୃଦ୍ଧାଙ୍କୁ ଦେଖିବା ପାଇଁ ଆସିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ରୁର୍କିର ନରସାନ ଖୁର୍ଦ୍ଦ ନିବାସୀ ବିନୋଦ କୁମାରଙ୍କ ମା ଜ୍ଞାନଦେବୀ କିଛି ଦିନ ହେଲା ଅସୁସ୍ଥ ପଡ଼ିଥିଲେ। ମଙ୍ଗଳବାର ସକାଳେ ହଠାତ୍ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବୃଦ୍ଧାଙ୍କୁ ମୃତ ଘୋଷଣା ପରେ ପରିବାର ସଦସ୍ୟ ମୃତ୍ୟୁ ସମ୍ପର୍କରେ ସମ୍ପର୍କୀୟମାନଙ୍କୁ ଜଣାଇଥିଲେ। ଖୁବ୍ ଶୀଘ୍ର ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହୋଇ ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ତେବେ ଶ୍ମଶାନ ଘାଟକୁ ଯିବା ବେଳକୁ ବୃଦ୍ଧାଙ୍କ ଶରୀର ଥରୁଥିବା ନେଇ ଦେଖିଥିଲେ ସଭିଏଁ। ଏହାପରେ ସେ ହଠାତ୍ ଆଖି ଖୋଲି ଦେଇଥିଲେ। ଏହି ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ତେବେ ଶୁଣିବାକୁ ମିଳିଛି, ଏବେ ସେ ପୂର୍ବପରି ଖାଦ୍ୟ ଖାଉଛନ୍ତି ଏବଂ ସୁସ୍ଥ ଅଛନ୍ତି। ଆଶା କରୁଛୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.